ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଠିକାଦାରଙ୍କ ମନମାନିରେ ଚାଲିଛି ରାସ୍ତା କାମ, ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ନିଆଳି ବ୍ଲକ ସିଠାଳ ପଞ୍ଚାୟତର ସିଠାଳ ପୋଲଠାରୁ ଆଳିପିଙ୍ଗଳ ପୋଲ ପର୍ଯ୍ୟନ୍ତ 3 କିଲୋମିଟର ନଦୀବନ୍ଧ ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଛି। ଏହି କାମଟି ଅର୍ଥ ବିଭାଗର ପୂର୍ବତନ ସ୍ୱତନ୍ତ୍ର ଶାସନ ସଚିବ କୃଷ୍ଣଚନ୍ଦ୍ର ବଢ଼ୁଙ୍କର ବଳିଷ୍ଠ ଉଦ୍ୟମରେ ହୋଇପାରିଛି। ବିଭାଗୀୟ ମାର୍ଗଦର୍ଶିକା ଅନୁସାରେ ଏହି କାମ ଠିକ୍ରେ ହେଉନାହିଁ। ଜଣେ ଠିକାଦାର ଟେଣ୍ଡର ନେଇ ଏହାକୁ ଭାଗ ଭାଗ କରି ଅନ୍ୟ ଠିକାଦାରଙ୍କୁ କରିବାକୁ ଦେଇଛି। କାମ ତଦାରଖ କରିବାକୁ ବିଭାଗୀୟ ଅଧିକାରୀ ଆସୁନାହାନ୍ତି। ରାସ୍ତା ପାଇଁ ନିର୍ମାଣ କରାଯାଉଥିବା ଗାର୍ଡୱେଲରେ ଉପଯୁକ୍ତ ସିମେଣ୍ଟ ଭାଗ ଦିଆଯାଉନାହିଁ। ଅଧିକାଂଶ ସମୟରେ ଭୁବନେଶ୍ୱରରୁ ବାଲି ସିମେଣ୍ଟ ଗୋଳା ହୋଇ ଆସି ରାତିରେ କାମ ହେଉଛି। ଅତି ନିମ୍ନମାନର କାମ ହେଉଛି। ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଉକ୍ତ ରାସ୍ତାର ସୁରକ୍ଷା କାନ୍ଥ ନିର୍ମାଣ କାର୍ଯ୍ୟ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଅନୁଧ୍ୟାନ କରି ସଠିକ୍ ଭାବେ କାମ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଉପକୂଳ ଓଡ଼ିଶା ବିକାଶ ପରିଷଦର ଆବାହକ ସରୋଜ ନାୟକ ଦାବି କରିଛନ୍ତି।
ସରୋଜ ନାୟକ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଏ ଯେଉଁ କାମ ହେଉଛି ଜଗତସିଂହପୁରରୁ ଅଡ଼ଶପୁର ରାସ୍ତା ଦୋହରୀକରଣ, ଆଳିପିଙ୍ଗଳ ପୋଲଠାରୁ ସିଠାଳ ପୋଲ ପର୍ଯ୍ୟନ୍ତ ନଦୀ ବନ୍ଧକୁ ପ୍ରଶସ୍ତିକରଣ ହେଉଛି। ଆଉ ସେଇଟା ଗୋଟେ ଗାର୍ଡ଼ ୱାଲ୍ ହେଉଛି 3 କିଲୋମିଟର ଉର୍ଦ୍ଧ୍ୱ, ବହୁ କୋଟି ଟଙ୍କାର ବ୍ୟୟ ବରାଦ ଏଠି କାମ ଚାଲିଛି। ଦୁଃଖର ବିଷୟ ଏଇଟା ଯେ ଯେଉଁ ଠିକାଦାର କାମ ନେଇଥିଲେ, ସିଏ କ'ଣ ଭାଗ ଭାଗ କରିକି ଆଉ ବହୁ ଠିକାଦାରଙ୍କୁ ନିଯୁକ୍ତି କରିଛନ୍ତି। ସିଏ ସିଠାଳ ପାଖରେ ପଞ୍ଚାୟତ ଅଫିସ୍ ପାଖରେ ଯେଉଁ କାମ ହେଉଛି, ସେଠି ଗୋଟେ ଠିକାଦାର କିଏ କରୁଛନ୍ତି, ମାନେ ତାଙ୍କ ନାଁରେ ଟେଣ୍ଡର ନୁହଁ, ସେ ଟେଣ୍ଡର ନେଇଥିବା ଲୋକଠୁ ନେଇଛି। ସେ କାମରେ ବହୁ ଇଏ ହେଉଛି, ବିଭ୍ରାଟ ହେଉଛି। ଜନସାଧାରଣ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ବାସିନ୍ଦା କରୁଛନ୍ତି, ଯେଉଁ ପାଖ ଲୋକ, ଘର ଲୋକ ଗୁଡ଼ା କରୁଛନ୍ତି ଯେ ସିମେଣ୍ଟର ଉପଯୁକ୍ତ ଭାଗ ଦିଆଯାଉ ନାହିଁ, ଯାହା ସରକାରୀ ମାର୍ଗଦର୍ଶିକା ଅନୁସାରେ। ଆଉ ରଡ଼ର ମାନ ନିମ୍ନମାନର। ଆଉ ସରକାରୀ ସ୍ତରରେ କୌଣସି ଅଫିସର ଆସୁନାହାନ୍ତି ତଦାରଖ କରିବା ପାଇଁ, ସୁପରଭିଜନ କରିବା ପାଇଁ। ଆଉ ସରକାରଙ୍କ ବହୁ ଟଙ୍କାର ବ୍ୟୟ ବରାଦ ଏଠି ଲୋକଙ୍କ କଲ୍ୟାଣ ପାଇଁ। ଇଏ କାମର ଏଇ ଯଦି କାମ ଯଦି ଏମିତି ହୁଏ, ଏ କାମର ସ୍ଥାୟିତ୍ୱ କେତେ ଦିନ ରହିବ? ମୁଁ ଅନୁରୋଧ କରୁଛି, କାମ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ଆଉ ବିଭାଗୀୟ ଯନ୍ତ୍ରୀ ଯାହାଙ୍କ ଦାୟିତ୍ୱରେ ପଇସା ଖର୍ଚ୍ଚ ହେଉଛି, ସିଏ ଟିକେ ଆକୁ ବ୍ୟକ୍ତିଗତ ଭାବରେ ଦେଖନ୍ତୁ, କାମଟା ଠିକ୍ ହେଉଛି ନା ଆମେ ଭୁଲ କରୁଛୁ। ଆଉ ଯଦି ଭୁଲ ହେଉଥାଏ ଅନୁଭବ କରନ୍ତି, ତାହେଲେ ସେ ତାକୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଟେଣ୍ଡର ନେଇଥିବା ଠିକାଦାରଙ୍କୁ ତାଗିଦ କରନ୍ତୁ। ଏତିକି ମୋର ଅନୁରୋଧ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।